ହଁ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ୩୧ଡିସେମ୍ବର୍, ଆପଣମାନେ ସମସ୍ତେ ଜାନିଛନ୍ ଆଉ ବୋଧେ ବହୁ ଜଣ ନାଇଁ ବି ଜାନି ଯେ ଆଜି ବୀରତା ଦିବସ ବୋଲିକରି, ଶହୀଦ ଦିବସ ଆଜି ବୀରତା ଦିବସ। ଆଜିର ଦିନେ ଇଂରେଜ ମାନଙ୍କର ସାଙ୍ଗେ ଲଢ଼େଇ କରି କରି ଆମରି ମାଟିର, ଆମରି ବରଗଡ଼ର, ଆମରି କୋଶଲାଞ୍ଚଳର ଖାଲି ଜଣେ ନୁହେଁ, ସେ ଗୋଟେ ପରିବାର ଶହୀଦ ହେଇଯାଇଥିଲେ। ହଁ ଆଜ୍ଞା, ଶହୀଦ ମାଧବ ସିଂ ଆଉ ତାଙ୍କର ଚାରିଟା ପୁଅ ଇଂରେଜ ମାନଙ୍କର ସାଙ୍ଗେ ଲଢ଼େଇ କରି ନିଜର ଜୀବନକେ ତ୍ୟାଗ କରିଦେଇଥିଲେ ଆମର ଲାଗି ବୋଲିକରି, ଆମର ଅଞ୍ଚଳ ଲାଗି ବୋଲିକରି ଆଉ ତାଙ୍କର ଲାଗି ବୋଲିକରି। ଆଜି ଆମେ ତାଙ୍କର ବୀର ଗାଥା ଗାଉଛୁ, ତାଙ୍କର ବଳିଦାନକେ ଆଜି ସୋର କରୁଛୁ। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ସାରା ଭାରତ ବର୍ଷରେ ବହୁତ ମୁକ୍ତି ସଂଗ୍ରାମ ହେଇଛି। ମୁକ୍ତି ସଂଗ୍ରାମରେ ବହୁତ ଜଣ ଝାସ ଦେଇଛନ୍, ବହୁତ ଜଣ ଶହୀଦ ବି ହେଇଛନ୍, କିନ୍ତୁ ଗୋଟେ ପରିବାରରେ ନିଜର ବୁଆ ସାଙ୍ଗେ ଚାରିଟା ପୁଅ ମରିଯିବାର ଘଟଣା, ଚାରିଟା ପୁଅ ଶହୀଦ ହେବାର ଘଟଣା ବୋଧେ ଇତିହାସରେ ବିରଳ, ଭାରତ ବର୍ଷରେ ବିରଳ, ସାରା ବିଶ୍ୱରେ ବିରଳ, ଯେନ୍ଟା ଘଟିଥିଲା ଆମର ବରଗଡ଼ର ଘେଁସ ଜମିଦାର ମାଧବ ସିଂ ଆଉ ତାଙ୍କର ଚାରିଟା ପୁଅ, ଯେନ୍ମାନେ ଅନବରତ ଭାବେ ଇ ମାଟି ଲାଗି ଲଢ଼େଇ କରିକରି ନିଜର ପ୍ରାଣକେ ତ୍ୟାଗ କରିଥିଲେ। ଆଜି ତାଙ୍କର ବଳିଦାନ ଦିବସ। ତାଙ୍କର ବଳିଦାନ ଦିବସ ଉଦୟ ଆଜି ଶହୀଦ ଦିବସ ଉଦୟ ଆମେ ତାଙ୍କୁ ଆଜି ମନେ ପକାଉଛୁ। ଆଜି ଇ ବଳିଦାନ ଦିବସ ଆମେ ଗୋଟେ ଖାଲି କଥା କହିବାକୁ ଚାହୁଁଛୁ ଯେ ଆଜ୍ଞା, ଯେନ୍ ପରିବାରର ଗୋଟେ ବୁଆ ଆଉ ତାଙ୍କର ଚାରିଟା ପୁଅ ମାନେ ଲଢ଼େଇ କରିକି ଜୀବନ ଦେଇଛନ୍, ତାଙ୍କର ଆଜି ଗୋଟେ ଇତିହାସ ବହିରେ ଜାଗା ଖଣ୍ଡେ ବି ନାଇଁନ, ତାଙ୍କୁ ଗୋଟେ ପାଠ୍ୟପୁସ୍ତକରେ ଜାଗା ଖଣ୍ଡେ ବି ନାଇଁ, ଯେନ୍ଥିର୍ ଲାଗି ଅଞ୍ଚଳର ଜୁଆନ ମାନେ, ଯୁବକ ମାନେ, ଆଗାମୀ ପିଢ଼ି ଜାନି ନା ପାରବାର ଯେ ମାଧବ ସିଂ କିଆ, ତାଙ୍କର ଚାରିଟା ପୁଅ ଫଟେ ସିଂ, କୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂ, ଯେନ୍ ଚାରିଟା ପୁଅ ତାଙ୍କର ଶହୀଦ ହେଇଥିଲେ, ନା ତାଙ୍କର ନାଁ କେ ଜାନି ପାରୁଛନ୍, ନା ତାଙ୍କର ବୀରତ୍ୱର ଗାଥା କେ ଜାନି ପାରୁଛନ୍। ଆମେ ଭାରତ ସରକାରକୁ, ଓଡ଼ିଶା ସରକାରକୁ ବି ଆହ୍ୱାନ କରିବୁ, ନିବେଦନ କରିବୁ ଯେ ଆପଣମାନେ ନିଶ୍ଚିତ ଭାବେ ଘେଁସ ଜମିଦାର ଆଉ ତାଙ୍କର ପରିବାରର ଇ ବୀରତ୍ୱ ଗାଥାକେ ଆପଣମାନେ ପାଠ୍ୟପୁସ୍ତକରେ ଜାଗା ଦଉନ୍। ତାଙ୍କର ଚାରିଟା ପୁଅ ସାଙ୍ଗେ ତାଙ୍କର ଜୁଆଇଁ ବି ଶହୀଦ ହେଇଥିଲେ, ଜାନା ଥିଲା ନାରାୟଣ ସିଂ। ଆଜି ଦେଖିବେ ଯେମିତି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ନାରାୟଣ ସିଂର ଷ୍ଟାଚ୍ୟୁକେ ଛତିଶଗଡ଼, ଯେନ୍ଟା କି ଛତିଶଗଡ଼ ରାଜଧାନୀ ରାୟପୁରରେ ତାଙ୍କର ଷ୍ଟାଚ୍ୟୁ ନିର୍ମାଣ କରିଛି ଆଉ ତାଙ୍କୁ ପ୍ରକୃତ ମୂଲ୍ୟବୋଧ ଦଉଛି, ପ୍ରକୃତ ସମ୍ମାନ ଦଉଛି। କିନ୍ତୁ ଆଜି ଆପଣ ଦେଖିବେ ଯେନ୍ ଆମର ଓଡ଼ିଶାର ରାଜଧାନୀ ଯେନ୍ଟା କହୁଛେ ଭୁବନେଶ୍ୱର, ନା ସେ ଜାଗାରେ ମାଧବ ସିଂ ବୋଲେ କିଏ ଚିହ୍ନିଛନ୍, ନା ତାଙ୍କ ଚାରିଟା ପୁଅ ହରି ସିଂ, ବୈରୀ ସିଂ, ହାତୀ ସିଂ, କୁଞ୍ଜଲ ସିଂ କିଏ ଚିହ୍ନିଛନ୍। କିଛି ଦିନ ଆଗରେ ଜଣେ ଭେଟରାନ ଲିଡର, ଜଣେ ବହୁତ ପୁରଖା ରାଜନେତା ସୁର ରାଉତରାୟ ବି କହିଥିଲେ କି ମାଧବ ସିଂ ସେ କିଏ ନାଇଁ ଜାନି। କେମିତି ଜାଣିବେ ଆଜ୍ଞା? ଆମେ ତ ଆମର ଇତିହାସ ଜାଗା ନା ଦେବାର, ସେମାନେ ଜାଣିବେ କେମିତି? ଗୋଟେ ନିବେଦନ, ଆମେ ବେଶୀ କହିବାର ନାଇଁ ଚାହବାର, ଯେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆପଣଙ୍କୁ ନିବେଦନ କରୁଛେ ଯେ ନିଶ୍ଚିତ ଭାବେ ତାଙ୍କର ବୀରତ୍ୱର ଗାଥାକେ ଇତିହାସ ବହିରେ ଜାଗା ଦଉନ୍ ଆଉ ଉଚିତ ସମ୍ମାନ ଦଉନ୍। ଖାଲି ୩୧ଡିସେମ୍ବର୍ ହେଲା, ଆପଣ କଲର ଟିକେ ମାରି ନେଲେ ଆଉ ଟିଫିନ ୧୦୦ ଜାଗା ନିଏ ହେଲେ, ଆପଣମାନେ ଏଇ ଜାଗାରେ ଗୋଟେ ମିଟିଂ ସଭା ସମିତି କରିଦେଲେ, ସେଟା ତାଙ୍କର ଲାଗି ପ୍ରକୃତ ସମ୍ମାନ ନୁହେଁ। ଆପଣ ଦେଖିବେ ଯେ ବର୍ତ୍ତମାନ ଘେଁସର ପରିସ୍ଥିତି କାଣା ହେ, ଘେଁସର ସ୍ଥିତି କାଣା ହେ, ଘେଁସର ଯେନ୍ ପୁରୁଣା ଜମିଦାର ଘର ତାର ସ୍ଥିତି କାଣା, ତାର ପରିସ୍ଥିତି କାଣା ହେ। ତାଙ୍କୁ ପ୍ରକୃତ ସମ୍ମାନ ଦଉନ୍, ଉଚିତ ସମ୍ମାନ ଦଉନ୍, ସେଥିର୍ଲାଗି ଆମର କୋଶଲର ନ୍ୟାୟ ହେବା। ଜୟ କୋଶଲ, ଜୟ ମା ସମଲେଇ। ଶହୀଦ ମାଧବ ସିଂ ଅମର ରହେ, ଶହୀଦ କୁଞ୍ଜଲ ସିଂ ଅମର ରହେ, ଶହୀଦ ଐରି ସିଂ ଅମର ରହେ, ଶହୀଦ ବୈରୀ ସିଂ ଅମର ରହେ, ଶହୀଦ ହାତୀ ସିଂ ଅମର ରହେ।